ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ଆର ବଲାଙ୍ଗୀର ଜିଲ୍ଲାର ପାଟନାଗଡ ଠାନେ ଦୁଇଟା ନୂଆ ସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନ ଆଇଟିଆଇ ଖୋଲାଯିବା ବୋଲିକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍। ଇଥିର୍ ଲାଗି ଇ ଅଞ୍ଚଳର ପିଲାମାନେ ଖାସ କରି ସୁବିଧା ପାଇବେ। କୁଚିଣ୍ଡାନେ ନୂଆ ସରକାରୀ ଆଇଟିଆଇ ପ୍ରତିଷ୍ଠା ହେଲେ କୁଚିଣ୍ଡା, ବାମରା ଆର୍ ଜମନକିରା ବ୍ଲକର ପିଲାମାନେ ଏଥିର୍ ଲାଗି ଉପକାର ପାଇବେ। ନିଯୁକ୍ତି ଆର୍ ଆତ୍ମନିଯୁକ୍ତିର ସୁଯୋଗ ଥିବାର ଚାରିଟା ଟ୍ରେଡ୍ନେ ଇଠାନେ 240 ପ୍ରଶିକ୍ଷାର୍ଥୀଙ୍କୁ ତାଲିମ ଦିଆଯିବା। ସମ୍ବଲପୁର ଆଖର ପାଖରନେ ବହୁତଟେ ଶିଳ୍ପାନୁଷ୍ଠାନ ମାନେ ଗଢ଼ି ଉଠୁଥିବାର ବେଲକେ ଇନର ଛାତ୍ରଛାତ୍ରୀମାନଙ୍କର ଲାଗି ଆତ୍ମନିଯୁକ୍ତି ଲାଗି ସୁଯୋଗ ବି ହେଇପାରବା। ସେନ୍ତା ବଲାଙ୍ଗୀର ପାଟନାଗଡ ଠାନେ ବି ଯେନ୍ ଆଇଟିଆଇ ହେବା, ସେନେ ବି ଚାରିଟା ଟ୍ରେଡ୍ନେ 240 ଜଣ ପିଲା ତାଲିମ ପାଇପାରବେ। ତାଲିମ ନେବାର ଲାଗି ଇଠାନର ପିଲା ଟୁକେଲ ମାନଙ୍କର ଦକ୍ଷତା ବଢ଼ବାର୍ ସାଙ୍ଗେ ନିଯୁକ୍ତି ଆତ୍ମନିଯୁକ୍ତିର ସୁଯୋଗ ବି ମିଲିପାରବା। ସୂଚନା ଯେ ରାଜ୍ୟର 314ଟା ବ୍ଲକ ଭିତରୁ 251ଟା ବ୍ଲକରେ ସରକାରୀ ଆର୍ ବେସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନ ଆଇଟିଆଇ ରହିଛେ। ସେନ୍ତା 58ଟା ସବ୍ ଡିଭିଜନ ଭିତରୁ 48ଟାନେ ଆଇଟିଆଇ ରହିଛେ। ପାଟନାଗଡ଼ ଆର୍ କୁଚିଣ୍ଡାନେ ଆଇଟିଆଇ ପ୍ରତିଷ୍ଠା ହେବାରୁ ତାରୁ ଇ ସଂଖ୍ୟା 50କେ ବଢ଼ବା। ସ୍କିଲ୍ଡ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଜରିଆନେ ରାଜ୍ୟର ପିଲା ଟୁକେଲମାନେ ଭିନ୍ନ ଭିନ୍ନ ସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନମାନଙ୍କୁ ତାଲିମ ନେଉଛନ୍, ଯେନ୍ଥିର୍ ଲାଗି ସେମାନଙ୍କର ଦକ୍ଷତା ବଢ଼ୁଛେ, ସେମାନଙ୍କର ଲାଗି ନିଯୁକ୍ତିର ସୁଯୋଗ ରହୁଛେ, ସେମାନେ ନିଜର ଗୁଡ଼େ ନିଜେ ଠିଆ ହେବାର ସାଙ୍ଗେ ଓଡ଼ିଶା ଲାଗି ନୂଆ ପରିଚୟ ବି ବନେଇ ପାରୁଛନ୍। ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ଅଞ୍ଚଳ ଯେନ୍ଟାକି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ପଛୁଆ ଅଞ୍ଚଳ ହିସାବେ ଦେଖାଯାଏସି, ଠିକ୍ ସେନ୍ତା ବଲାଙ୍ଗୀରର ପାଟନାଗଡ଼ ଅଞ୍ଚଳ ବି। ଇଠାନେ ସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନ ଖୋଲାଗଲେ ଇ ଅଞ୍ଚଳର ପିଲା ଟୁକେଲ ମାନଙ୍କର ଲାଗି ନିହାତି ଭାବେ ଏଇଟା ବଡ଼ ଖବର।